ଦେଖନ୍ତୁ, ଆଜି ହେଉଛି ଆମର କଉ ମାଛ ଆମ୍ବୁଲ ଝୋଳ ହେବ। ଆମ୍ବୁଲ ପକେଇକି କଉ ମାଛ ଝୋଳ। 2ଟା ଖଣ୍ଡେ ବିଲାତି ପଡ଼ିବ, 2ଟା ଖଣ୍ଡେ ଆମ୍ବୁଲ ପଡ଼ିବ। ହେଲା, ତାକୁ ଆମ୍ବୁଲ ରାଇ କରାଯିବ, ଆମ୍ବୁଲ ଝୋଳ ହେବ। ଆଜି ଭାତଟା ଟିକେ ଉଠିଯିବ। ଥାଳିଏ ଭାତ ଜାଗାରେ ଆଜି 2 ଥାଳି ଭାତ ମୁଁ ଖାଇବି। ମଧୁମିତା, ଖାଇବୁ ଯଦି ପଳେଇଆ। ଦେଖ, ଏଇଥର ଭାଜିମି, ଆଗେ ସନ୍ତୁଳିମି, ମସଲା ବାଟିମି, ଝୋଳ କରିମି। ହେ ଭଗବାନ! ଖାଇବୁ ଯଦି ପଳେଇଆ। ଯିଏ ଖାଇବ ଆମ ଘରକୁ ଆସିବାକୁ ପଡ଼ିବ। ଦେଖିଲୁ ତ, ଜାଲରେ ପଡ଼ିଥିଲା ଲୋ, ସବୁ ଜାଲର ଲାଗିଥିଲା ନଈର। ମଧୁମିତା, ଟିକେ ଲାଇକ୍ କରିଦେଲ। ଆଜି ସଂକ୍ରାନ୍ତି ବୋଉ, ଆଜି ତ ସଂକ୍ରାନ୍ତି, ସତ କଥା। ପୁନେଇ ସଂକ୍ରାନ୍ତି, ଆଉ ମାଛ କାହିଁ କାଢ଼ି ଦେଲ? ହଁ ଲୋ, ମୁଁ ତ ସେଇ କଥା କହୁଛି। ମୁଁ ଏଇ ଯେ ମଧୁମିତା କହିଲା ଆଜି ସଂକ୍ରାନ୍ତି। ତମେ ଖାଇବନି ତ ଆଜି? ଆଇଁଷ ଖାଇବନି? ତାହେଲେ ମୁଁ ବି ଖାଇବିନି। ମା ମଧୁମିତା, ତୁ କହିଦେଲୁ ମୋତେ ସତ କଥା। ମୋତେ କହିଲୁ ନା, ଠିକ୍ ଅଛି, ଠିକ୍ ଅଛି। ମୋତେ ଟିକେ ମନେ ପକେଇଦେଲୁ ସେତିକି, ସେତିକି ତ ବହୁତ ବହୁତ ଧନ୍ୟବାଦ। ନା ନା, ଆଜି ସଂକ୍ରାନ୍ତି ବୋଲି ମଧୁ ମୋତେ କହିଦେଲା, ସେତିକି ବହୁତ। ମଧୁମିତା, ଟିକେ ଲାଇକ୍ କରିଦେଲୁ। ମୋବାଇଲଟା କେଇଠି ରଖିବି? ନା ଲୋ, ମୁଁ ଜାଣିନି। ଏ ବୋଉ ଜାଣିଛନ୍ତି। ବୋଉ କହିଲା ବେଳକୁ ବୋଉ କହିଲେ ମୁଁ ଖାଇମିନି ଆଇଁଷ। ମୁଁ ବି ଆଜି ଖାଇମିନି। ହଁ, ଲାଇକ୍ ହେଇଛି, ହେଇଛି ଲୋ, ହେଇଛି, ଲାଇକ୍ ହେଇଛି। ଲୋ, ବୋଉ କହିଲେ ଏବେ, ମୁଁ ଆଉ ଜାଣିନଥିଲି। ମୁଁ ଜାଣିଥିନି, ହଁ ଲୋ, ଜାଣିଥିନି ଯଦି ମୋର ମନେ ନାହିଁ ଲୋ, ମୋର ମନେ ନାହିଁ ଲୋ। ମୋର ମନେ ନଥିଲା। ହଁ, ଆଜି ଅଭିରା ଜଳାଯିବ, ଅଭିରାକୁ ନେଇ ପରା ଆଜି। ସେଇ ଯୁଗରେ ଆଜି ମାଛ ବାଲାମାନଙ୍କ କତିରୁ ମାଛ କିଏ ନେଲେନି, ହଁ ନା ବୋଉ? ର, ମୁଁ ମାଛ ସନ୍ତୁଳିନି, ଟିକେ ଦେଖେଇମି ନା।
ମଧୁମିତା ଲୋ, ଅଛୁ ନା ପଳେଇଲୁ? କ ଉ ମାଛ ଆମ୍ବୁଲ ଝୋଳ। କାହାର ପାଟିରୁ ଗଡୁଛି କି ଲାଳ? କ ଉ ମାଛ ଆମ୍ବୁଲ ଝୋଳ, କାହା ପାଟିରୁ ଗଡୁଛି ଲାଳ କୁହ? କ ଉ ମାଛ ଆମ୍ବୁଲ ଝୋଳ, କାହା ପାଟିରୁ ଗଡୁଛି ଲାଳ? ମୋ ଝିଅ ସ୍କୁଲରୁ ଆସିଲା, ରହୁଛି। ହଉ ହଉ। ଆଜ୍ଞା। ହଁ। ମଧୁ, ତୁ ଶିଶିର ଅଛୁ କିଲୋ ମଧୁ?